ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ପୁଣି ଆକ୍ରମଣ। ଜୀବନରେ ମାରିଦେବାକୁ ଖୋଲମ ଖୋଲା ଧମକ। କଳା ବେପାରୀଙ୍କର ଦବଙ୍ଗଗିରି। କାର୍ଯ୍ୟରତ ସାମ୍ବାଦିକଙ୍କୁ ନାଲି ଆଖି। ଆଉ କେତେଦିନ ଏଭଳି ଘଟଣା ଘଟିବ? କ'ଣ ମୁଣ୍ଡ ଗଡ଼ିଲେ ସାମ୍ବାଦିକଙ୍କ ଜୀବନ ଚାଲିଗଲେ ଚେତା ପଶିବ କି ପ୍ରଶାସନର? ଏତେ ନିଷ୍କ୍ରିୟ ଉଦାସୀନ ପ୍ରଶାସନ ପଛରେ କିଏ ଅଛି? ଏତେ ବାହୁବଳୀ ସେ ଜଘନ୍ୟ କଳାକାର। ଭଲ ଭାବରେ ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ଗୋଟିଏ ମେଡିସିନ କମ୍ପାନୀର ରିପ୍ରେଜେଣ୍ଟେଟିଭ୍। ନାଁ ସୁଜିତ ମହାପାତ୍ର, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳର। ସୁଜିତଙ୍କ କଳାକାରନାମା ଶୁଣିଲେ ଆପଣ ବି ତାବୁକ ହୋଇଯିବେ। ଏହି ବ୍ୟକ୍ତି ଜଣକ ମେଡିସିନ କମ୍ପାନୀରେ କାମ କରନ୍ତି। ସାମ୍ପୁଲ ଭାବେ ମିଳୁଥିବା ମେଡିସିନ ଆଣି ନିଜ କାର୍ ମଧ୍ୟରେ ବିକୁଥିଲେ। ଏହି ସମୟରେ ଜଣେ କାର୍ଯ୍ୟରତ ସାମ୍ବାଦିକ ପବିତ୍ର ମହାପାତ୍ର ଏହାର ଭିଡ଼ିଓ ଉତ୍ତୋଳନ କରିଥିଲେ। ଏହାକୁ ଦେଖି ରାଗି ଯାଇଥିଲେ ସୁଜିତ। ଦେଖାଇଥିଲେ ଅସଲ ଚେହେରା। ବିଶ୍ୱାସ ହେଉନି ନା? ଦେଖନ୍ତୁ ଏହି ଭିଡ଼ିଓଟିକୁ। ଏହି କ'ଣ ସାମ୍ବାଦିକ କହୁଛନ୍ତି ଶୁଣନ୍ତୁ।
ଆପଣଙ୍କ ପରିଚୟ?
ମୁଁ ପବିତ୍ର କୁମାର ମହାପାତ୍ର, ଦିଗଭ୍ୟ ନ୍ୟୁଜ୍, ଜଗନ୍ନାଥ ପ୍ରସାଦ ବ୍ଲକ।
କ'ଣ ହେଇଛି ସାର୍?
ମୁଁ କାର୍ଯ୍ୟରତ ଥିବା ସମୟରେ କିଛି ନକଲି ଔଷଧ ଆଉ ସରକାରର କାନୁନ ବିରୋଧୀ ଔଷଧ, ଯେଉଁଟାକି ନନ୍ ସେଲ୍ ଲେଖା ହେଉଛି ଏମ୍ଆର୍ ମେଡ଼ିସିନ।
ଶୁଣିବାକୁ ମିଳୁଛି 3 ଦିନ ହେଲାଣି ଦିଆଗଲାଣି ଏତଲା, କିନ୍ତୁ ପୋଲିସ ପ୍ରଶାସନ ନୀରବ, ଯାହାକୁ ସାମ୍ବାଦିକ ସଂଘର ତୀବ୍ର ନିନ୍ଦା କରିଛି। ଅପରପକ୍ଷରେ ଏହାର ଉଚିତ ତଦନ୍ତ କରି ଅପରାଧୀକୁ ଦଣ୍ଡ ନ ମିଳିଲେ ବଡ଼ ଧରଣର ପ୍ରତିବାଦ କରିବା ସହ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି ସାମ୍ବାଦିକ ସଂଘର ସଭାପତି, ଉପସଭାପତି ଓ କର୍ମକର୍ତ୍ତାଗଣ। ଜଗନ୍ନାଥପ୍ରସାଦରୁ ଜିତେନ୍ଦ୍ର ଜେନାଙ୍କ ରିପୋର୍ଟ, I news.